ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏବେ। ଆଉ ଗହଳି ପ୍ରବଳ ଅଛନ୍ତି ଲୋକମାନଙ୍କର, ହେଲା। ଚାଲି ଚାଲି ଯିବାକୁ ପଡ଼ୁଛି, ମାନେ ଗାଡ଼ି ମଟର ସେପଟେ ଭିଡ଼ ଅଛି, ଗାଡ଼ି ମଟର ବି ଆସିପାରୁନି। ଟ୍ରାଫିକ୍ ଜାମ୍ ପ୍ରବଳ, ଲୋକ ପ୍ରବଳ, ଟ୍ରାଫିକ୍ ଜାମ୍।
ମାନେ ଆମେ ଯେଉଁ ଗେଟ୍କୁ ପାସ୍ କରିକି ଆସିଲେ, ସେଇଠୁ ଆଉ 4 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ରାସ୍ତାରେ।
ଜନସମୁଦ୍ର ଲୋକ ବର୍ତ୍ତମାନ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ତ ଇଏ ହେଉଛନ୍ତି ମା ଵୈଷ୍ଣୋଦେବୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ, ଆପଣମାନଙ୍କୁ ଅନିଲ ବିଶ୍ୱାଳ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ଜୟ ମା ଵୈଷ୍ଣୋ ଦେବୀଙ୍କ ପୀଠରେ, ଯାହାକି ଆମର ମଗରବନ୍ଧ ପଞ୍ଚାୟତର ଜାମୁକୋଣ ଠାରେ ଅବସ୍ଥିତ। ତ ଚାଲନ୍ତୁ ଦେଖିବା, ମାଆଙ୍କୁ ଦର୍ଶନ କରିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ଆପଣମାନେ ଗଲାବେଳେ ପାର୍ଶ୍ୱରେ ଥିବା ମା ବନଦୁର୍ଗାଙ୍କୁ ଦର୍ଶନ କରିକି ଯିବେ। ଏପଟେ ଦେଖିପାରୁଥିବେ କି ଆପଣମାନେ, ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଥିଲା।
ଗୁମ୍ଫା। ଆଗ ମାଆଙ୍କୁ ତଳେ ଦର୍ଶନ କରିବା, ତାପରେ ଉପରକୁ ଯିବା।
ଏଠାରେ ଆପଣମାନେ ରାଧାକୃଷ୍ଣଙ୍କର ମୂର୍ତ୍ତି ଦର୍ଶନ କରନ୍ତୁ। ଆପଣମାନେ ଦେଖୁଥିବେ, ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବିଶ୍ରାମାଗାର ବ୍ୟବସ୍ଥା ରହିଛି। ଏବେ ଆମେ ପ୍ରବେଶ ଦ୍ୱାର ଭିତରକୁ ଯାଉଛୁ। ତ ଭାଇ ଆମର ସେଠି ମନା କରିଦେଲେ କି ମୋବାଇଲ ଆଲାଉ ନାହିଁ, କ୍ୟାମେରା ଲାଗିଛି। ଇଏ ହେଉଛି ମାଆଙ୍କର ପ୍ରସ୍ଥାନ ଦ୍ୱାର। ଦେଖନ୍ତୁ, ବହୁତ ଫୁଲରେ ସୁସଜ୍ଜିତ କରିଛନ୍ତି ଦ୍ୱାର, ବହୁତ ସୁନ୍ଦର ଲାଗୁଛି।